ନିର୍ବାଚନୀ ପ୍ରଚାରରେ ନବରଙ୍ଗପୁର ଗସ୍ତରେ ଆସିଛନ୍ତି ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ। ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ପ୍ରଥମେ ସେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ପୌର ପରିଷଦର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ପରେ ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧଡରାଠାରେ ଜନସଭାକୁ ସମ୍ବୋଧିତ କରିବା ପରେ ଡାବୁଗାଁ ବିଧାନସଭା ଅନ୍ତର୍ଗତ ମୈଦଲପୁରଠାରେ ଜନସଭାକୁ ସମ୍ବୋଧିତ କରି ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହ ବିଗତ ଦିନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯାଇଥିବା କହିଛନ୍ତି। ଆଦିବାସୀମାନଙ୍କ ଉପରେ ରହିଥିବା 50,000ରୁ ଉର୍ଦ୍ଧ୍ୱ କେସ୍କୁ ଉଠାଇ ନେବା ପାଇଁ ନିଷ୍ପତ୍ତି ଦେଇଛନ୍ତି ବୋଲି କହିବା ସହ ଆଦିବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ରହିଥିବା କହିଛନ୍ତି ଭି.କେ. ପାଣ୍ଡିଆନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଲୋକ ଅନେକ ସୁବିଧା ପାଉଛନ୍ତି, କିନ୍ତୁ ଏହାକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ଚକ୍ରାନ୍ତ କରି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଲେ ପାଣ୍ଡିଆନ। ଆସନ୍ତା ମେ 13ରେ ନିର୍ବାଚନ ରହିଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ଓ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବା ବୋଲି ଭୋଟରଙ୍କୁ ଅନୁରୋଧ କରିଥିଲେ। ଏହି ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଓଡ଼ିଶା ପ୍ରଗତି ଓ ଉନ୍ନତିରେ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ ପାଣ୍ଡିଆନ। ପରେ ସେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ାଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ।
ଆଜି ଆମ ପାଇଁ ଖୁସିର ଖବର, ନବରଙ୍ଗପୁର ଜିଲ୍ଲା ପାଇଁ, ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ। ଯେଭଳି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ମୁଦ୍ଦା କରିକିରି ଯେଉଁ ଆମେ ନିର୍ବାଚନ ଲଢ଼ୁଛୁ, ଲୋକ ବି ଚାହୁଁଛନ୍ତି ବିକାଶକୁ ଦେଖିକରି ଭୋଟ ପ୍ରଦାନ କରିବା ପାଇଁ। ସାରା ଓଡ଼ିଶାରେ ବର୍ତ୍ତମାନ ନବୀନ, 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 ଶଙ୍ଖ, ଶଙ୍ଖ, ଶଙ୍ଖ ଚାଲିଛି। ତେଣୁ ଏହି ଅବସରରେ ବିକାଶର ଧାରାକୁ ଏଠି ଆଲୋଚନା କରାଯାଇଥିଲା ଏବଂ ଲୋକମାନଙ୍କର ଯେଭଳି ଭାବରେ ରେସ୍ପନ୍ସ ଥିଲା, ଏଥର ଏକତରଫା ଭାବରେ ଶଙ୍ଖ ଚିହ୍ନରେ ଏମ୍ପି ଏବଂ ଏମ୍ଏଲ୍କୁ ଭୋଟ ଦେଇକି ଜିତେଇବେ। ବିରୋଧୀ ଦଳଙ୍କର ଅଭ୍ୟାସ ବିରୋଧ କରିବାର ତାଙ୍କର ଲକ୍ଷ୍ୟ ରହେ ସଦାବେଳେ। ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ, ସଦାବେଳେ କଥା କୁହନ୍ତି। ଆମ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ କରନ୍ତି। ସେଇଥିପାଇଁ କାମକୁ ଦେଖିକିରି, ବିକାଶକୁ ଦେଖିକିରି ଲୋକମାନେ ଭୋଟ ପ୍ରଦାନ କରିବେ। ଏଥର ଚଳିତ ଥର ଏକତରଫା ଭାବରେ ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଜିଲ୍ଲା, ଓଡ଼ିଶାରେ ଆମ ରେଜଲ୍ଟ ଆମ ସପକ୍ଷରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଶାର ରୂପାନ୍ତରୀକରଣର ସାରଥୀ ଭି.କେ. ପାଣ୍ଡିଆନ ମହାଶୟ ଆଜି ନବରଙ୍ଗପୁର ଜିଲ୍ଲା ଚୁନାବ ପ୍ରଚାରରେ ଆସିଛନ୍ତି ବା ନିର୍ବାଚନ ପ୍ରଚାରରେ ଆସିଛନ୍ତି। ସେ ଲୋକଙ୍କୁ ଆଜି ପ୍ରତିଶ୍ରୁତି ଦେଲେ, ଆପଣମାନେ ବିଗତ 5 ବର୍ଷ ଭିତରେ ଯାହା ବି ଡିମାଣ୍ଡ କରିଥିଲେ, ଜଳସେଚନ ପ୍ରକଳ୍ପ ଆରମ୍ଭ କରିକି ଟ୍ୟୁବୱେଲ୍ ପର୍ଯ୍ୟନ୍ତ, ରାସ୍ତାଘାଟଠୁ ଆରମ୍ଭ କରି ପେନ୍ସନ୍ ପର୍ଯ୍ୟନ୍ତ ଯାହା ବି ଆପଣମାନେ ଡିମାଣ୍ଡ କରିଥିଲେ, ଦାବି କରିଥିଲେ, ତାହା ଆମେ ପୂରଣ କରିଛୁ। ଏବଂ ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କୁ ଭରସା ଦେଉଛି, ଓଡ଼ିଶା ସରକାରଙ୍କ ତରଫରୁ ବା ବିଜୁ ଜନତା ଦଳ ତରଫରୁ, ଯଦି ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗଠନ ହୁଏ, ତାହେଲେ ନିଶ୍ଚିତ ଭାବେ ଯାହା ପ୍ରତିଶ୍ରୁତି ଦିଆଯାଉଛି ତାହା କରାଯିବ। ଯଦି ଅନ୍ୟ ପାର୍ଟି ଜିତେ, ଅନ୍ୟ ପାର୍ଟି ଆସେ, ତାହେଲେ ବିଏସ୍କେୱାଇ କାର୍ଡ଼, ପେନ୍ସନ୍ ଯୋଜନା, 5ଟି ସ୍କୁଲ, ରାସ୍ତାର ଉନ୍ନତିକରଣ, ଯେତେ ଯେତେ ସବୁ ଯୋଜନା ଚାଲିଛି, ଜନମଙ୍ଗଳ କାର୍ଯ୍ୟକ୍ରମ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର ତାକୁ ବନ୍ଦ କରିଦେବ। ଏଣୁକରି ଗରିବଙ୍କର ସ୍ୱାର୍ଥ ପାଇଁ, ଗାଁର ସ୍ୱାର୍ଥ ପାଇଁ, ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ, ଶିକ୍ଷାର ଉନ୍ନତି ପାଇଁ, ଜଳସେଚନର ଉନ୍ନତି ପାଇଁ, ଲୋକଙ୍କର ଉନ୍ନତି ପାଇଁ ଆପଣମାନେ ବିଏସ୍କେୱାଇ କାର୍ଡ଼ ପାଇଁ ଆପଣମାନେ ପୁଣି ଥରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ଜିତାନ୍ତୁ ଏବଂ ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରନ୍ତୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।